Hi friends, welcome to my YouTube channel. ଜେଟିଏସ୍ର ଆଉ ଏକ ଅପଡ଼େଟ୍ ନେଇ ମୁଁ ଆସିଯାଇଛି। ସବୁ ପରେ ଈଶ୍ୱର ଉପରେ। ପ୍ରଭୁ ଅଲାରନାଥଙ୍କ କୃପା ଦୃଷ୍ଟି ରହୁ, ଏହି ସମୟଟି ଆମ ପାଇଁ ଖୁସି ଆଣିଦେଉ, ଏତିକି ହିଁ କହିବି। ଦେଖିବା, ଶିକ୍ଷାମନ୍ତ୍ରୀ ପୂଜା ପରେ ନେଲେ ଦାୟିତ୍ୱ, ସମସ୍ତ ଶିକ୍ଷକ ପଦ ହେବ ପୂରଣ। ଓଟିଇଟି ଆପ୍ଲାଇ ଆଜିଠାରୁ, ଜୁଲାଇ ଫାଷ୍ଟ ୱିକ୍ରେ ନିଯୁକ୍ତି, ଜୁଲାଇ ସେକେଣ୍ଡ ୱିକ୍ରେ ସେକେଣ୍ଡ ଜେଟି ଆସିବାକୁ ଯାଉଛି। ତ ସମସ୍ତେ ରେଡ଼ି ରୁହନ୍ତୁ। ତ ଚାଲନ୍ତୁ, ଆମେ ଗୋଟି ଗୋଟି କରି ସବୁ ଦେଖିବା। ତ ଶିକ୍ଷାମନ୍ତ୍ରୀ ଆମର କ'ଣ କଲେ ନା, ଆଜି ତାଙ୍କର ପୂଜା ଥିଲା, ପୂଜା ପରେ ପରେ ସେ ଦାୟିତ୍ୱକୁ ଯାଇ ନେଇଛନ୍ତି। ଆଉ ସେଇ ଦାୟିତ୍ୱ ନେଲା ବେଳେ ସେ ହିଁ କହିଛନ୍ତି କ'ଣ ନା, ପ୍ରାଥମିକ ଶିକ୍ଷକର ଥିବା ପଦଗୁଡ଼ିକ, ଯେଉଁ ଶିକ୍ଷକ ପଦଗୁଡ଼ିକ ଖାଲି ରହିଛି, ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ମିଡ଼ିଆ ଦ୍ୱାରା ଜଣାଇଛନ୍ତି। ତ ସ୍କୁଲକୁ ଯାଇ ପାଠ ପଢ଼ିବା ପାଇଁ କହିଛନ୍ତି। ତ 5 ଟି ସ୍କୁଲରେ ଯେଉଁଗୁଡ଼ାକ ଦୁର୍ନୀତି ହେଇଛି, ତାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି। ତ ଏଇପରିକା ଆମର ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି କ'ଣ, ସେ ଯେହେତୁ ଆମର ନୂଆ କରି ମନ୍ତ୍ରୀ ହେଲେ, ତ ରାଜ୍ୟରେ ଯେତେ ସବୁ ଖାଲି ପଡ଼ିଛି ପଦ, ସେଗୁଡ଼ାକ ଖୁବ୍ ଶୀଘ୍ର ସେ ଆଣିବେ। ଏମିତିକି 62,000 ଶିକ୍ଷକ ପଦ ଖାଲି ପଡ଼ିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତାପରେ ଆମର ଶିକ୍ଷାମନ୍ତ୍ରୀ ଯିଏ ନିତ୍ୟାନନ୍ଦ ଗଣ୍ଡ, ସିଏ ବି କହିଲେଣି ଯେ ଶିକ୍ଷକ ପଦ ତୁରନ୍ତ ପୂରଣ ହେବ। ତ ଆମର 19 ତାରିଖରେ ଆମେମାନେ ସମସ୍ତେ ଓସେପା ଯାଇଥିଲୁ। ତା ସହ ଆଜି ମଧ୍ୟ ଆମର କିଛି ପିଲା ଓସେପାକୁ ଯାଇଥିଲେ। ତ ଓସେପାର ତଥ୍ୟ ଅନୁଯାୟୀ ଆମର ନିଯୁକ୍ତି ପ୍ରକ୍ରିୟାର କାମ ଗୁଡ଼ାକ ଚାଲୁ ରହିଛି। ତ ଏହି ସମୟରେ ସେମାନେ ଆମର କାମ ଗୁଡ଼ିକ କରୁଛନ୍ତି। ତା ସହିତ ଆମର ଡାଇରେକ୍ଟର ଯିଏ ଥିଲେ, ସେ ଆମର ଛୁଟିରେ ଯାଇଛନ୍ତି। ତ ନ୍ୟୁ ମ୍ୟାଡ଼ାମ୍ ଯିଏ ଆସିଛନ୍ତି, ତାଙ୍କୁ ବି ବୁଝେଇବାର ଅଛି। ତ ସେଥିପାଇଁ ସେ ଟାଇମ୍ ନେଉଛନ୍ତି। ତା ସହିତ ତାଙ୍କ କାର୍ଯ୍ୟ ସେ କରୁଛନ୍ତି। ତାଙ୍କ କାର୍ଯ୍ୟରେ କୌଣସି ଅବହେଳା ନାହିଁ। ଯାହା ମଧ୍ୟ ଆମେ ସେଦିନ ଯାଇଥିଲୁ, ଦେଖିଥିଲୁ, ସେ ଆମରି ହିଁ କାଗଜପତ୍ର କରୁଥିବା କଥା କହିଥିଲେ। ଆଜି ମଧ୍ୟ ପିଲାମାନଙ୍କୁ ସେଇ କଥା ହିଁ କହିଥିଲେ। ତ ଆମେ ତାଙ୍କ ଉପରେ ଟାଇମ୍ ଦେବା ଦରକାର, ଯେହେତୁ ଅଫିସିଆଲ ପ୍ରୋସେସ୍, ତାର ସବୁ ବିଭିନ୍ନ ପ୍ରକାର କାମ ଅଛି। ଆମର କ'ଣ ନା ସେଟିଂ ହେକା ହେବାର ଅଛି, ତା ସହିତ ତାକୁ ପୁଣି ମାନେ କାଉନସେଲିଂ ପାଇଁ ସେମାନେ ସଜେଇବେ। ତ ଏଇ ହିସାବରେ ତାଙ୍କୁ ଆମେ ଟାଇମ୍ ଦେବା, ତାଙ୍କୁ ବି ଆମେ ଅତିବ୍ୟସ୍ତ କରାଇବା ଉଚିତ ନୁହଁ। ତ ଆମ କାମ ଜରୁର ଭାବରେ ହେବାରେ ଲାଗିଛି। ତ ଜୁଲାଇ ଫାଷ୍ଟ ୱିକ୍ ସୁଦ୍ଧା ଆମର ନିହାତି ଭାବରେ ଜଏନିଂ ହେଇଯିବ। ତ ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଖୁବ୍ ଶୀଘ୍ର, ମାନେ ଜୁଲାଇ 10 ତାରିଖରେ ହିଁ ଆମର ଜଏନିଂ ହେବାକୁ ଯାଉଛି। ତ ଆଉ ଗୋଟେ କଥା କହିବି, ସବୁଠୁ ବଡ଼ ଖୁସି ଖବର ହେଉଛି କ'ଣ ନା, ଜୁଲାଇ ସେକେଣ୍ଡ ୱିକ୍ରେ ହିଁ ଆମର ସେକେଣ୍ଡ ଜେଟି ଆସିବାକୁ ଯାଉଛି। ତ ଯେଉଁମାନେ ଆମର ପାଠ ପଢ଼ାପଢ଼ି ରେ ବିରତ ରହିଯାଇଛନ୍ତି, ତ ସେମାନେ ନିଜର ପଢ଼ାପଢ଼ି ବର୍ତ୍ତମାନ ଷ୍ଟାର୍ଟ କରିଦିଅନ୍ତୁ। ଆମର ସେକେଣ୍ଡ ଜେଟି ବହୁତ ଜଲ୍ଦି ଆସିଯାଉଛି। ଆପଣମାନେ ଜାଣିଥିବେ, ଆଜିଠାରୁ ଓଟିଇଟିର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଆଉ ଗୋଟେ କଥା କହିବି, ଆମର ସିଏମ୍କୁ ମଧ୍ୟ ଆମର ଜଣେ ସେଇ ଆମର ଜେଟି ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ ଦେଖା କରିଥିଲେ ଆଉ ତାଙ୍କ ସହିତ କଥା ହୋଇଥିଲେ ଏବଂ ସେ ମଧ୍ୟ ପ୍ରମିସ୍ କରିଛନ୍ତି, ତାଙ୍କର କଥା ରଖିବେ, ମ୍ୟାନିଫେଷ୍ଟୋରେ ଯାହା ଯାହା ଥିଲା ସେଇଟା ସବୁ ପୂରଣ କରିବେ ବୋଲି କଥା ଦେଇଛନ୍ତି। ଆଶାୟୀ ପ୍ରାର୍ଥୀ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି। ଏହିପରି ଭାବରେ ଆମର ସମସ୍ତ ପ୍ରାର୍ଥୀମାନେ ନିଜ ନିଜର ପ୍ରୟାସ ଜାରି ରଖିଛନ୍ତି, କେମିତି ଭାବରେ ଜଲ୍ଦି ଜଏନିଂ ହେବ, ତା ସହିତ ଆମର ରେଗୁଲାର ବି ସମ୍ଭବ ହୋଇପାରିବ। ଏଇ ଉପରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ମଧ୍ୟ ଦେଉଛନ୍ତି ଏବଂ ଯେଉଁଠି ପାରୁଛନ୍ତି ତାଙ୍କ ସହିତ ଦେଖା ବି କରୁଛନ୍ତି। ତା ସହିତ 3ଟାରୁ 5ଟା ମଧ୍ୟ ଆଲାଉ କରାଯାଇଛି। ଆମର ସାଧାରଣ ମାନଙ୍କ ପାଇଁ ଫ୍ରି ରଖାଯାଇଛି ଆଉ ସମସ୍ତେ ଦେଖିପାରିବେ ବୋଲି ରହିଛି ସୂଚନା। କହିବାକୁ ଚାହିଁଛି ଯେ ପ୍ରକ୍ରିୟା ଗୁଡ଼ିକ କରିବା ପାଇଁ ବହୁତ ଟାଇମ୍ ଲାଗିଥାଏ, ଯେହେତୁ ଏଗୁଡ଼ାକ ଅଫିସିଆଲ ପ୍ରୋସେସ୍, ୟାର ସବୁ ସିଷ୍ଟମେଟିକ୍ ୱେରେ ଅଛି। ତା ସହିତ ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛନ୍ତି, ତା ସହିତ ଡାଇରେକ୍ଟର ବି ଚେଞ୍ଜ ହେଉଛନ୍ତି, ତ ସେଇ ଅନୁସାରେ କାମ ଗୁଡ଼ାକ ଚାଲିଛି। ତ କାମରେ କୌଣସି ବିରତି ନାହିଁ, ସେମାନେ ତାଙ୍କର କାମ ଜାରି ରଖୁଛନ୍ତି। ତେଣୁ ଆମେ ଠାକୁରଙ୍କ ପାଖରେ ବା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା, ଯେମିତି ଆମର କାମ ଜଲ୍ଦି ହେଇଯାଉ। ଏବେ ସମସ୍ତେ ନିଜକୁ ଚିନ୍ତାମୁକ୍ତ ରଖନ୍ତୁ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ବର୍ତ୍ତମାନ ଅଲାରନାଥଙ୍କର ଧ୍ୟାନରେ ରୁହନ୍ତୁ ଆଉ ଦେଖନ୍ତୁ, ନିହାତି ଭାବରେ ଆମର ଜୁଲାଇ 10 ଭିତରେ ଆମର ନିଯୁକ୍ତି ହେଇଯିବ। ଆଉ ଯେତେ ଦୂର ସମ୍ଭବ ଜୁଲାଇ ସେକେଣ୍ଡ ୱିକ୍ରେ ଆମର ସେକେଣ୍ଡ ଜେଟି ଆସିବାକୁ। ଏ ଖବର ଆମର ଉପର ଅଫିସରମାନଙ୍କ ଠାରୁ ଭିତିରି ଭାବରେ ଶୁଣିବାକୁ ମିଳିଛି ଆଉ ଏ ଖବର ମଧ୍ୟ ସତ। ଆପଣମାନେ କେହି ଅବିଶ୍ୱାସ କରନ୍ତୁ ନାହିଁ। ସେକେଣ୍ଡ ଜେଟି ଖୁବ୍ ଶୀଘ୍ର ଆସୁଛି। ପାଠ ପଢ଼ାପଢ଼ିରେ ମନ ଦିଅନ୍ତୁ। ଏତିକି ହିଁ ମୋର କହିବାର ଥିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଅଧିକ ତଥ୍ୟ ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଅଲାରନାଥ।